କଂସାସୁର ବିନାଶ ହେବା ଠାରୁ ଚତୁର୍ଭୁଜ ନାରାୟଣ ନେଇଥିଲେ କୃଷ୍ଣ ଅବତାର। ଆଉ ସେଇଥିପାଇଁ ହସ ହସରେ ଜଗତ ଉଦ୍ଧାର। ମୁଁ ବି ତୁମ ସହିତ ହସ ମିଶାଇ ହସିବି। ଜୋର କରି ହସ। ହା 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 ହା।
ହସ ବନ୍ଦ କର ଧରଣୀ। ବନ୍ଦ କର ତୋର ଏହି ଅଳୀକ କଳ୍ପନା। ମୋର ହସ ବୃକ୍ଷର ମୂଳ ଉତ୍ପାଟନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଏହି ବୀର ଶିଶୁପାଳ।
କିଏ ତୁମେ?
ଚିହ୍ନି ପାରୁନା ଧରଣୀ? ହଁ, ଚିହ୍ନିବ ବା କେମିତି? ଶୁଣ ତାହେଲେ, ମୁଁ ହେଉଛି ଚେଦି ଯୁବରାଜ ଯମଗୁପ୍ତ ପୁତ୍ର ମହାମାନ୍ୟ ବୀର ଶିଶୁପାଳ। କହ ଧରଣୀ, ବର୍ତ୍ତମାନ ତୁମେ କଣ ଚାହଁ?
ମୁଁ ଚାହେଁ ଧର୍ମର ସ୍ଥାପନା, ଧର୍ମର ଜୟ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜୟ।
ସାବଧାନ ଧରଣୀ, ଆଉ ପଦେ ମାତ୍ର କୃଷ୍ଣ ନାମ ଉଚ୍ଚାରଣ କରିବ।
ତେବେ ତୁ କଣ କରିବୁ?
ଏହି କୋରଡ଼ରେ ପିଠିରେ ତୋର ପ୍ରସ୍ତ ପ୍ରସ୍ତ ଚମଡ଼ା।
ଜୟ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଜୟ।
ସାବଧାନ।
ଧରଣୀ ପାରୁନି ପାପ ଭାର ସହି, ଧରମ ଆଖିରୁ ଧାରା ଯାଏ ବହି। ଧରଣୀ ପାରୁନି ପାପ ଭାର ସହି, ଧରମ ଆଖିରୁ ଧାରା ଯାଏ ବହି। ଘଟିଆ ସତ୍ୟ କର ମେଘ ଛାୟା, ଗୌରଙ୍କ ପାଇଁ ହୁଏ ଛାୟା, ଚଉଦିଗେ ଶୋଭେ ତ୍ରାହି ତ୍ରାହି। କାଳିଆରେ ତୋର ବିନୁ ଆନ ଗତି ନାହିଁ, କାଳିଆରେ ତୋର ବିନୁ ଆନ ଗତି ନାହିଁ।
ଧରଣୀ, ଆହୁରି ଉଚ୍ଚ କଣ୍ଠରେ ଭୁବନ କମ୍ପାଇ ଡାକ, ଦେଖିବି କିପରି ରକ୍ଷା କରିବା ଆସିଛେ ଜଲ୍ଲାଦ ଶ୍ରୀକୃଷ୍ଣ। ଯଦି ଆସେ ସାହସ ସହିତ ମୁଣ୍ଡହୀନ ଗଣ୍ଡି ତାର ଲୋଟିବ ଧରଣୀ। ଡାକ ଧରଣୀ, ନନ୍ଦ ଗୌଡ଼ ପୁଅ ସେ ରଖିବ ଡାକ ଧରଣୀ। ଡାକ ଧରଣୀ, ନନ୍ଦ ଗୌଡ଼ ପୁଅ ସେ ରଖିବ ଡାକ ଧରଣୀ। ଛାଡ଼ ଗୋପାଳ ନନ୍ଦନ ରଖିବ ତତେ, ମସ୍ତକ ଛିଣ୍ଡିବ ତାର ତର କୃତେ। ଛାଡ଼ ଗୋପାଳ ନନ୍ଦନ ରଖିବ ତତେ, ମସ୍ତକ ଛିଣ୍ଡିବ ତାର ତର କୃତେ। ଗୁଣ୍ଡପଣ ଛଡ଼ାଇବି ମେଣ୍ଢା ପରି ବଳିଦେବି, ଗୁଣ୍ଡପଣ ଛଡ଼ାଇବି ମେଣ୍ଢା ପରି ବଳିଦେବି। ମତେ ଚିହ୍ନିବୁ, ମତେ ଚିହ୍ନିବୁ ତୁ ଏହି କ୍ଷଣିଲ ଡାକ ଧରଣୀ।
ମାରନା, ମାରନା ରେ ପାପି, ମାରନା, ମାରନା, କଷଣ ଦିଅନା, ମାରନା ତୁ ଆଉ ମତେ ରେ। ମାରନା ମାରନା କଷଣ ଦିଅନା, ମାରନା ତୁ ଆଉ ମତେ ରେ। ଧରଣୀ ମାମୁ କଠୋର ଯାତନା ଦେଇଛୁ ତୁ ଆଜି କେତେ ରେ। ଧରଣୀ ମାମୁ କଠୋର ଯାତନା ଦେଇଛୁ ତୁ ଆଜି କେତେ ରେ। ଯୁଗ ଯୁଗ ଧରି ତୋ ଯାତନା ସହି ତଥାପି ଧରିଛି ତୋତେ ରେ। ଯୁଗ ଯୁଗ ଧରି ତୋ ଯାତନା ସହି ତଥାପି ଧରିଛି ତୋତେ ରେ। ତୁ ମତେ କ୍ଷମା କରିଦେ ରେ ବାପୁ, ତୁ ମତେ କ୍ଷମା କରିଦେ।
କ୍ଷମା? କ୍ଷମା ଚାହୁଁ ନାରୀ, କୁହ ତାହେଲେ ଜୟ ବୀର ଶିଶୁପାଳଙ୍କର ଜୟ।
ଜୟ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଜୟ।
ସାବଧାନ!
ତମ ଦିନ ଯାଏ ବଡ଼ ଦେଉଳରେ, ତମ ଦିନ ଯାଏ ବଡ଼ ଦେଉଳରେ, ଷାଠିଏ ପଉଟି ଖାଉ ଖାଉ, ତୁମେ କି ବୁଝିବ ଦୁଃଖର ଦାଉ, ତୁମେ କି ବୁଝିବ ଦୁଃଖର ଦାଉ। ତମର କୃପାହେ ରତନ ଖଟରେ, ତମର କୃପାହେ ରତନ ଖଟରେ, ସରଗ ସୁଖରେ ଶୋଉ ଶୋଉ, ତୁମେ କି ବୁଝିବ ଦୁଃଖର ଦାଉ, ତୁମେ କି ବୁଝିବ ଦୁଃଖର ଦାଉ। ମହାବାହୁ ହେ ମହାବାହୁ, ମହାବାହୁ ହେ ମହାବାହୁ।
କହ ଧରଣୀ, ଜୟ ବୀର ଶିଶୁପାଳଙ୍କର ଜୟ। ଧରଣୀ,
ସାଜିଛି ଆଜି ଏ ଜୀବନ, ଜୀବନ ତତରେ ଭାଲି ବିମାନ, ଭାଲି ବିମାନ। ପଛରେ ଅନ୍ଧାର, ଆଗରେ କୁହୁଡ଼ି, ଲୁହ ନଈରେ ମୁଁ ଯାଏ ବୁଡ଼ି ବୁଡ଼ି, ଯାଏ ବୁଡ଼ି ବୁଡ଼ି। ରଙ୍ଗ ଧରରୁ ହସ ଝରି ପଡ଼େ, ରଙ୍ଗ ଧରରୁ ହସ ଝରି ପଡ଼େ, ଚନ୍ଦନ ତୁଳସୀ ନାଉ ନାଉ। ତୁମେ କି ବୁଝିବ ଦୁଃଖର ଯାଉ, ତୁମେ କି ବୁଝିବ ଦୁଃଖର ଯାଉ। ମହାବାହୁ ହେ ମହାବାହୁ, ମହାବାହୁ ହେ ମହାବାହୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏ ଦେବର୍ଷି, ହେଲେ ତୁମେ ଶୁଣାଉଛ ନାରାୟଣ ଶବ୍ଦ। ମନେ ରଖ ଦେବର୍ଷି, ନାରାୟଣ ଶବ୍ଦ ଯିଏ ଧରିବ ତୁଣ୍ଡରେ, ଏଇଭଳି କଠିନ ଦଣ୍ଡରେ ଦଣ୍ଡିତ ହେବାକୁ ହେବ।
ନାରାୟଣ ନାରାୟଣ
ଆଉ କୁହ ଦେବର୍ଷି, କଣ କହିବାକୁ ଚାହୁଁଛ ତୁମେ?
ନାରାୟଣ ନାରାୟଣ ନାରାୟଣ। ଶାନ୍ତ ହୁଅ, ଶାନ୍ତ ହୁଅ ମଗଧ ଈଶ୍ୱର, ଶାନ୍ତ ହୁଅ ବୀର ଶିଶୁପାଳ। ପୃଥିବୀ ଧାରଣୀ ମାକୁ ନଦିଅ ଘୋର ଯାତନା, ଥରେ ମାତ୍ର ମୁକ୍ତି ଦିଅ ପୃଥିବୀ ଧାରିଣୀ ମାକୁ। ନାରାୟଣ ନାରାୟଣ ନାରାୟଣ
ତାହେଲେ ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ନାରାୟଣ ନାରାୟଣ। ଶୁଣ ଶୁଣ ବୀର ବର ସନ୍ଧରେ, ଶୁଣ ଶୁଣ ବୀର ଶିଶୁପାଳ,
ଦେବର୍ଷି,
ଶୁଣ ଶୁଣ ବୀର ଜରାସନ୍ଧରେ, ଶୁଣ ଶୁଣ ବୀର ଶିଶୁପାଳ।
ଦେବର୍ଷି,
ଶୁଣ ଶୁଣ ବୀର ଜରାସନ୍ଧରେ, ଶୁଣ ଶୁଣ ବୀର ଶିଶୁପାଳ।
ନାରାୟଣ ନାରାୟଣ ନାରାୟଣ। ମଗଧ ଈଶ୍ୱର ଶିଶୁପାଳ, ପୃଥିବୀ ଧାରିଣୀ ମାକୁ ଦିଅବାରେ ମୁକ୍ତି ପାରୁଛ ତ କୃଷ୍ଣ ବଳରାମଙ୍କ ଠାରୁ ନିଅ ପ୍ରତିଶୋଧ, କିନ୍ତୁ ଯାତନା ଦେବା ମହାପାପ। ଥରେ ପୃଥିବୀ ଧାରିଣୀ ମାକୁ ଦିଅବାରେ ମୁକ୍ତି।
ଯା ଧରଣୀ, ଆଜି କେବଳ ଦେବର୍ଷିଙ୍କ ଲାଗି ମୁକ୍ତି ପାଇଲୁ। ଯା, ଆଉ ଶୁଣ, ଆଉ ଦିନେ ଯେପରି କୃଷ୍ଣ ନାମ ଉଚ୍ଚାରଣ କରୁ। ଯା।
ନାରାୟଣ ନାରାୟଣ ନାରାୟଣ। ତେବେ ଥାଅ ବୀର ଶିଶୁପାଳ, ତୁମେ ତୁମର ଗନ୍ତବ୍ୟ ପଥରେ ଆଗେଇ ଯାଅ। ଅନ୍ୟ ସମୟରେ କରିବି ସାକ୍ଷାତ। ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ।
ତେବେ ଚାଲ ବନ୍ଧୁ, କୃଷ୍ଣ ବଳରାମ ଧ୍ୱଂସ ଯଜ୍ଞ କରିବା ଆରମ୍ଭ।
ଜୟ ବନ୍ଧୁ।
ଚେଟି ଯୁବରାଜ ଶିଶୁପାଳଙ୍କର ଜୟ ହେଉ।
କିଏ ତୁମେ?
ମୁଁ ହେଉଛି ବିଦର୍ଭ ରାଜା କୁମାର ରୁକ୍ମଣ।
ଆସନ୍ତୁ ଆସନ୍ତୁ ସଖା ରୁକ୍ମଣ, ସ୍ୱାଗତମ ସ୍ୱାଗତମ। ଆଚ୍ଛା, କିପରି ବହୁଦିନ ପରେ ମନେ ପଡ଼େ ଏହି ଶିଶୁପାଳ କଥା?
ବନ୍ଧୁ, ତୁମେ ହେଉଛ ମୋର ବାଲ୍ୟକାଳର ବନ୍ଧୁ, ତେଣୁକରି ତୁମରି ନିକଟରେ ଛୁଟି ଆସିଛି ଗୋଟେ ସମ୍ପର୍କକୁ ନେଇ।
କିଛି ବୁଝିପାରିଲି ନାହିଁ ବନ୍ଧୁ।
ସଖା, ପିତା ମୋର ଦେଇ ରାଜ୍ୟଭାର ମୋହରି ହସ୍ତରେ ଯାଇଛନ୍ତି ବନାର୍ଥନ ତୀର୍ଥେ। ଯିବା ସମୟରେ କହିଥିଲେ ମତେ ରୁକ୍ମିଣୀର ସ୍ୱୟଂବର କଥା। ତେଣୁକରି ପିତାଙ୍କର ରାଜ ସମ୍ବିଧାନକୁ ସମ୍ମାନ ଜଣାଇ ମୁଁ ଚାହେଁ କିଛି ବିକଳ୍ପର ପନ୍ଥା।
ବିକଳ୍ପ ପନ୍ଥା? କଣ ବିକଳ୍ପ ପନ୍ଥା ଚାହ ବନ୍ଧୁ?
ବନ୍ଧୁ, ମୁଁ ଚାହେଁ ତୁମ ସହିତ ମୋର ଭଗ୍ନୀ ରୁକ୍ମିଣୀର ଶୁଭ ପରିଣୟ।
କିନ୍ତୁ ଏଥିରେ ରୁକ୍ମିଣୀର ମତ ଅଛି ତ?
ରୁକ୍ମଣର ଭଗ୍ନୀ କେବେ ତାର ଜ୍ୟେଷ୍ଠ ଭାଇ ଆଦେଶକୁ କେବେ ଅବମାନନା କରିପାରେ ନାହିଁ ବନ୍ଧୁ।
ଠିକ ଅଛି ବନ୍ଧୁ, ମୁଁ ନିଶ୍ଚୟ ତୁମ ଭଗ୍ନୀକୁ ବିବାହ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ।
ସର୍ତ୍ତ? ସର୍ତ୍ତ ପୁଣି କଣ ବନ୍ଧୁ?
ସର୍ତ୍ତ ମୋର ଏହା ଯେ ମୋର ଚିର ଶତ୍ରୁ ହେଉଛନ୍ତି କୃଷ୍ଣ ବଳରାମ। ତାଙ୍କ ସହିତ ହେବ ମୋର ତୁମୁଳ ସଂଗ୍ରାମ। କୁହ ବନ୍ଧୁ, ତୁମେ ମତେ ଯଦି ଏଇ ଯୁଦ୍ଧରେ ସାହାଯ୍ୟ କରିବ, ନିଶ୍ଚୟ ତୁମ ଭଗ୍ନୀକୁ ବିବାହ କରି ଚିରଦିନ ପାଇଁ ବନ୍ଧୁତ୍ୱକୁ ଅତୁଟ ରଖିବି। ନା କଣ କହୁଛ ବନ୍ଧୁ? ଠିକ ବନ୍ଧୁ।
ଚିନ୍ତା ନାହିଁ ବନ୍ଧୁ, ସେଥିପାଇଁ ଅଛି ମୁଁ ଜାଗ୍ରତ। ହେ କୃଷ୍ଣ ବଳରାମ ଆଗେ ଠିଆ ହେବି ପ୍ରତିଦ୍ୱନ୍ଦ୍ୱୀ ହୋଇ। ହଁ, ଏହା ମୋର ଅଟଳ ପ୍ରତିଜ୍ଞା। ବନ୍ଧୁ, ଚିନ୍ତା କର ଦୂର, କି କରିପାରିବେ କୃଷ୍ଣ ବଳରାମ ଛାର। ବନ୍ଧୁ, ଚିନ୍ତା କର ଦୂର।
ବନ୍ଧୁ,
ହୀନମତି ଗୋପାଳ କୃଷ୍ଣକୁ ମୋ ଖଡ଼ଗରେ ନିଶ୍ଚୟ ହତ୍ୟା କରିବି, ତୁମକୁ କରୁଛି ଶପଥ।
ତୁମର ପ୍ରତିଜ୍ଞା ଶୁଣି ଖୁସି ହେଲି ବନ୍ଧୁ। ଚାଲନ୍ତୁ ଯିବା ସର୍ବେ ବିଶ୍ରାମ କକ୍ଷକୁ।
ତେବେ ଚାଲନ୍ତୁ ବନ୍ଧୁ।